ଅନ୍ତରୀଣ ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ସତ୍ୟଜିତ ମହାନ୍ତି। ଗତକାଲି ବିଳମ୍ବିତ ରାତିରେ ବିକେ ଶର୍ମାଙ୍କ ସ୍ଥାନରେ ସତ୍ୟଜିତଙ୍କୁ ଅନ୍ତରୀଣ ଦାୟିତ୍ୱ ଦିଆଯାଇଛି। ଆଜି ଦିନ 10ଟାରେ ପୋଲିସ ମୁଖ୍ୟାଳୟଠାରେ ସତ୍ୟଜିତ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ। ବର୍ତ୍ତମାନ ସିଧା ଚିତ୍ର ଦେଖୁଛନ୍ତି, ଯେଉଁଠି ପୋଲିସ ମୁଖ୍ୟାଳୟରେ ସମସ୍ତ ପ୍ରସ୍ତୁତି ସରିସାରିଛି ଏବଂ ବର୍ତ୍ତମାନ ଗାର୍ଡ ଅଫ୍ ଅନର ଦିଆଯାଉଛି ସତ୍ୟଜିତ ମହାନ୍ତିଙ୍କୁ। ଇଏ ବଡ଼ ଖବର ଉପରେ ସମସ୍ତଙ୍କର ନଜର ରହିଥିଲା ଆଜି ଦିନ ତମାମ, ଯାହାକୁ ନେଇ ଚର୍ଚ୍ଚା ଲାଗି ରହିବ। ଗତକାଲିଠୁ ମଧ୍ୟ ଚର୍ଚ୍ଚା ଲାଗି ରହିଥିଲା, ଯେତେବେଳେ ବିକେ ଶର୍ମାଙ୍କୁ ଦାୟିତ୍ୱରୁ ହଟେଇ ଦିଆଗଲା ଏବଂ ତାଙ୍କ ଜାଗାରେ ଅନ୍ତରୀଣ ଭାବରେ ସତ୍ୟଜିତ ମହାନ୍ତିଙ୍କୁ ପୋଲିସ ଡିଜି ଦାୟିତ୍ୱ ଦିଆଯାଇଛି ଏବଂ ପରେ ପରେ ପୂର୍ଣ୍ଣକାଳୀନ ଡିଜି ପରବର୍ତ୍ତୀ ପର୍ଯ୍ୟାୟରେ 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଅଭୟଙ୍କୁ ଦିଆଯିବ। କିନ୍ତୁ ସେ ପର୍ଯ୍ୟନ୍ତ ବର୍ତ୍ତମାନ ଅନ୍ତରୀଣ ପୋଲିସ ଡିଜି ଭାବରେ ଦାୟିତ୍ୱ ତୁଲାଇବେ ସତ୍ୟଜିତ ମହାନ୍ତି। ଗୁରୁତ୍ୱପୂର୍ଣ୍ଣ ପଦ ରହୁଛି। ତାରି ଭିତରେ ଯେହେତୁ ଏତେ ବଡ଼ ପ୍ରସଙ୍ଗ ରହୁଛି, ଏତେ ବଡ଼ ନିଷ୍ପତ୍ତି ଗତକାଲି ନିଆଯାଇଥିଲା, ତା ଉପରେ ଏହି ପଦର ଗରିମା ବଢ଼ିଯାଉଛି। କାରଣ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଉଛି। ନବୀନ ପଟ୍ଟନାୟକଙ୍କର ବା ରାଜ୍ୟ ସରକାରଙ୍କର ବିକେ ଶର୍ମାଙ୍କ ନାଁରେ ଅଭିଯୋଗ ଆସିବା ପରେ ଅଗ୍ନିଶମ ସାର୍ଟିଫିକେଟ୍, ଫାୟାର ସେଫ୍ଟି ସାର୍ଟିଫିକେଟ୍ ଦେବାରେ ଅନିୟମିତତା ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଲା ଏବଂ ତ୍ୱରିତ ଗୋଟିଏ ବଡ଼ ଷ୍ଟେପ୍ ରାଜ୍ୟ ସରକାରଙ୍କ ପକ୍ଷରୁ ନିଆଗଲା ଏବଂ ପୋଲିସ ପ୍ରଶାସନରେ ଏତେ ବଡ଼ ଷ୍ଟେପ୍ ନବୀନ ପଟ୍ଟନାୟକଙ୍କ ସରକାରରେ ପ୍ରଥମ ବୋଲି କୁହାଯାଉଛି। ଅନ୍ତତଃ ପକ୍ଷେ ଏକଥା ସ୍ପଷ୍ଟ ଯେ ବର୍ତ୍ତମାନ ତିନି ଜଣ ଟପ୍ ଲେଭେଲର ଆଇଏଏସ୍ ଅଫିସର ଏ ପୁରା ଘଟଣାର ତଦନ୍ତ କରିବେ ଏବଂ ପରେ ପରେ ଜଣାପଡ଼ିଯିବ ପ୍ରକୃତରେ ବିକେ ଶର୍ମାଙ୍କର ଏହି ଅନିୟମିତତାରେ ତାଙ୍କର ସମ୍ପୃକ୍ତି ରହିଛି କି ନାହିଁ। କିନ୍ତୁ ଏହି ଚିତ୍ର ବର୍ତ୍ତମାନ ସମୟରେ ଅନେକ ମାଇନେ ରଖିବ, ଯେତେବେଳେ କି ସତ୍ୟଜିତ ମହାନ୍ତି ବର୍ତ୍ତମାନ କଟକ ପୋଲିସ ମୁଖ୍ୟାଳୟରେ ପହଞ୍ଚି ସାରିଛନ୍ତି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ଅନ୍ତତଃ ପକ୍ଷେ ଆମେ କଥା ସ୍ପଷ୍ଟ ଭାବରେ କହିପାରିବା, ଗତକାଲିଠୁ ସେ ଦାୟିତ୍ୱ ନେଇସାରିଛନ୍ତି, ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। କିନ୍ତୁ ଯାହା ବି ସବୁ ଔପଚାରିକତା ରହିଯାଇଛି, ଆଜି ତାକୁ ସେ ପୂରଣ କରିବେ। କିନ୍ତୁ ତା ପୂର୍ବରୁ ପୋଲିସ ମୁଖ୍ୟାଳୟରୁ ଏ ସିଧା ଚିତ୍ର ଆପଣଙ୍କୁ ଦେଖିବା ଦରକାର, ଯେତେବେଳେ କି ଅନ୍ତରୀଣ ପୋଲିସ ଡିଜି ଭାବରେ ସତ୍ୟଜିତ ମହାନ୍ତି ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଟିକେ ଆହ୍ୱାନ ରହିବ, ଅଳ୍ପ ସମୟ ହେଲେ ବି ଯେ ପର୍ଯ୍ୟନ୍ତ ଅଭୟ ପୂର୍ଣ୍ଣକାଳୀନ ଡିଜି ଭାବରେ ଦାୟିତ୍ୱ ଗ୍ରହଣ ନ କରିଛନ୍ତି, ତାରି ଭିତରେ ସତ୍ୟଜିତ ମହାନ୍ତି ପୋଲିସ ମୁଖିଆ ଦାୟିତ୍ୱ ତୁଲାଇବେ। ଅନେକ ରେସ୍ପନ୍ସିବିଲିଟି, ଅନେକ ଚ୍ୟାଲେଞ୍ଜେସ୍ ରହିବ, କାରଣ 5Tକୁ ଆଧାର କରିକି ବର୍ତ୍ତମାନ ସରକାର ଆଗେଇ ଚାଲିଛନ୍ତି ଏବଂ ଦୁର୍ନୀତି ମୁକ୍ତ ସରକାର ବା ପ୍ରଶାସନିକ କଳରେ କିଭଳି ଭାବରେ ସ୍ୱଚ୍ଛତା ଅଣାଯାଇପାରିବ, ତା ଉପରେ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। 5Tକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ତନ୍ନ ତନ୍ନ କରି ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି, କାହା ନାଁରେ କ'ଣ ସବୁ ଅଭିଯୋଗ ଆସୁଛି, କ'ଣ ଆଲିଗେସନ୍ ଆସୁଛି ଏବଂ ତାକୁ ଆଧାର କରିକି ବର୍ତ୍ତମାନ ସରକାର ଚାଲୁଛି। ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ ଆମ ସହିତ ସିଧାସଳଖ ଅଛନ୍ତି ଫୋନ୍ ଲାଇନ୍ରେ ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ବିଭୂତି, ଅପଡେଟ୍ ବା ତାଜା ଚିତ୍ର ଆମ ଆଖିକୁ ଆସି ସାରିଲାଣି, ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ। ବର୍ତ୍ତମାନ ସତ୍ୟଜିତ ମହାନ୍ତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇ ସ୍ୱାଗତ କରାଯାଉଛି। ବର୍ତ୍ତମାନ ପୋଲିସ ମୁଖ୍ୟାଳୟରେ ସତ୍ୟଜିତ ମହାନ୍ତି।
ଔପଚାରିକତା ଦୃଷ୍ଟିରୁ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ତ ଏହାପରେ ସେ ପୋଲିସ ମୁଖ୍ୟାଳୟରେ ଥିବା ତାଙ୍କର ଚାମ୍ବର, ଡିଜିଙ୍କ ଚାମ୍ବରରେ ସେ ଦାୟିତ୍ୱ ନେବେ ପୋଲିସ ମହାନିର୍ଦ୍ଦେଶକ ଭାବେ। ଯଦିଓ ସେ ଅସ୍ଥାୟୀ ଭାବେ ଇନଚାର୍ଜ ଡିଜି ଭାବେ ଦାୟିତ୍ୱ ନେଉଛନ୍ତି, ଶ୍ରୀ ଅଭୟ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ସେ ତାଙ୍କର ନିୟମିତ ଡିଜି ଭାବେ ଦାୟିତ୍ୱ ନେବେ। କିନ୍ତୁ ବର୍ତ୍ତମାନ ବିଧିବଦ୍ଧ ଭାବେ ସେ ଆସି କାର୍ଯ୍ୟାଳୟରେ ପହଞ୍ଚିବେ। ତା ପୂର୍ବରୁ ତାଙ୍କର ଯୋଉ ଔପଚାରିକତା ରହିଥିଲା, ଗାର୍ଡ ଅଫ ଅନର ତାଙ୍କୁ ଦିଆଗଲା। ଦିଆଯିବା ପରେ ସେ ଏବେ ଆସି ପୋଲିସ ମୁଖ୍ୟାଳୟରେ ପହଞ୍ଚିବେ। ଆମେ ମଧ୍ୟ ସିଧାସଳଖ ଚିତ୍ର ଓଡ଼ିଶାର ଦର୍ଶକମାନଙ୍କୁ ଦେଖେଇବେ, ଯୋଉ ପରିସ୍ଥିତିରେ ଯେ ବିଜୟ ଶର୍ମାଙ୍କୁ ଦାୟିତ୍ୱରୁ ହଟାଗଲା। ଗତ ଅଗଷ୍ଟ 8 ତାରିଖରେ ସେ ଦାୟିତ୍ୱରେ ଗ୍ରହଣ କରିଥିଲେ। ଏବଂ ପୁଣି ମୁଁ ଅନୁରୋଧ କରିବି ଯେ ଆମ ଟିମକୁ ସିଧାସଳଖ ଚିତ୍ର ଡିଜିଙ୍କ ଚାମ୍ବରରୁ ଆମେ ଦେଖେଇବା ଆମ ଦର୍ଶକଙ୍କୁ ଯେ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ସତ୍ୟଜିତ ମହାନ୍ତି, ଡକ୍ଟର ସତ୍ୟଜିତ ମହାନ୍ତି, ଯିଏକି ଦୀର୍ଘ 30 ବର୍ଷର ଅଭିଜ୍ଞତା ଯାହାଙ୍କର ରହିଛି। ଓଡ଼ିଶା ପୋଲିସ ବିଭାଗରେ ବିଭିନ୍ନ ପଦପଦବୀରେ ସେ କାର୍ଯ୍ୟ କରି ଆସିଛନ୍ତି ଏବଂ ଆଜି ସେ ପୋଲିସ ଡିଜି ଭାବେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ତାଙ୍କୁ ଔପଚାରିକତା ଦୃଷ୍ଟିରୁ ଗାର୍ଡ ଅଫ ଅନର ଦିଆ ସରିଛି ଏବଂ ସେ ଏବେ ଆସି ତାଙ୍କ ଚାମ୍ବରରେ ପହଞ୍ଚିଲେ। ସିଧାସଳଖ ଚିତ୍ର ଆପଣ ଦେଖିବେ କଳିଙ୍ଗ ଟିଭି ମାଧ୍ୟମରେ, ଯାହାକି ଆମେ ଦେଖୁଛେ ଯେ ପୋଲିସ ଡିଜି ଭାବେ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଏବଂ ଯାହା ଦୀର୍ଘ 30 ବର୍ଷର ଅଭିଜ୍ଞତା ତାଙ୍କର ରହିଛି ପୋଲିସ ଡିଜିଙ୍କର। ପୋଲିସ ସତ୍ୟଜିତ ମହାନ୍ତି ଦୀର୍ଘ ଦିନର ଅଭିଜ୍ଞତା ତାଙ୍କର ରହିଛି। ପୋଲିସ ଡିଜି ଭାବେ ସେ ଦାୟିତ୍ୱ ଗ୍ରହଣ କରୁଛନ୍ତି ଡକ୍ଟର ସତ୍ୟଜିତ ମହାନ୍ତି। ଏହା ପୂର୍ବରୁ ସେ ପୋଲିସ କମିଶନର ଭାବେ ସଫଳତାର ସହ ତାଙ୍କ ଦାୟିତ୍ୱ ତୁଲାଇଥିଲେ। ତେଣୁ ଶ୍ରୀ ଅଭୟ ଆସିବା ପର୍ଯ୍ୟନ୍ତ ସେ ଏଇ ଦାୟିତ୍ୱରେ ରହିବେ, ଇନଚାର୍ଜ ଡିଜି ଭାବେ କାମ କରିବେ। ପ୍ରବୀଣ।
ବଡ଼ କଥା, ବର୍ତ୍ତମାନ ଦାୟିତ୍ୱ ଗ୍ରହଣ କରୁଛନ୍ତି ସତ୍ୟଜିତ ମହାନ୍ତି, କିନ୍ତୁ ବଡ଼ କଥା ଇୟା ରହୁଛି, ଆମେ ବିଭୂତି କହିପାରିବା ଗତକାଲିର ଏହି ନିଷ୍ପତ୍ତି ପରେ, ଗତକାଲିର ବଡ଼ ନିଷ୍ପତ୍ତି ପରେ ପୋଲିସ ଡିଜିର ଯେଉଁ କୁର୍ସୀଟି ରହିଛି ତାର ବର୍ତ୍ତମାନ ଗରିମା ବଢ଼ିଯାଇଛି, କାରଣ ଏ ସିଟ୍କୁ କେହି ବି ଆଉ ହାଲକା ଭାବରେ ନେଇପାରିବେ ନାହିଁ। ବାରମ୍ବାର ଚର୍ଚ୍ଚା ହେଉଥିଲା, ଖବର ରହୁଥିଲା ବିଭିନ୍ନ ସମୟରେ ବିରୋଧୀ ଯେଉଁ ଅଛନ୍ତି, ସରକାରୀ ସ୍ତରରେ କଥା କୁହାଯାଉ ବା ପ୍ରଶାସନିକ ସ୍ତରରେ ଯେଉଁ ଅଛନ୍ତି, ବଡ଼ ବଡ଼ ମାଛମାନେ ବାହାରି ପଡ଼ୁଛନ୍ତି କିନ୍ତୁ ଛୋଟ ମାଛ ଗୁଡ଼ାକ ଧରା ପଡ଼ୁଛନ୍ତି। ଇଏ ବାରମ୍ବାର ଗୋଟେ ବିରୋଧୀଙ୍କ ପକ୍ଷରୁ ଅଭିଯୋଗ ଆସୁଥିଲା। କିନ୍ତୁ ବର୍ତ୍ତମାନ ଆମେ କହିପାରିବା ଗତକାଲିର ନବୀନ ସରକାରଙ୍କର ବା ନବୀନ ପଟ୍ଟନାୟକଙ୍କର ଏହି ବଡ଼ ନିଷ୍ପତ୍ତି ପରେ ବା ବଡ଼ ଛାଟ ପରେ ବର୍ତ୍ତମାନ ଏଇ କୁର୍ସୀର ବର୍ତ୍ତମାନ ମର୍ଯ୍ୟାଦା ବା ଆମେ କହିପାରିବା ଗରିମା ବଢ଼ିଯାଇଛି। ଏଇ ସିଟ୍କୁ କେହି ବି ହାଲକା ଭାବରେ ଆଉ ନେଇପାରିବେ ନାହିଁ। ବଡ଼ ରେସ୍ପନ୍ସିବିଲିଟି, ବଡ଼ ଦାୟିତ୍ୱ ଏ ସିଟ୍ର ବର୍ତ୍ତମାନ ରହିଯିବ। ବଡ଼ ବର୍ତ୍ତମାନ ପାହ୍ୟା, ବଡ଼ କୁର୍ସୀ ହେଲେ ବି। ତ ବିଭୂତିଙ୍କ ପାଖକୁ ଆଉ ଥରେ ଆମେ ଯିବା, କିନ୍ତୁ ତା ପୂର୍ବରୁ ଏ ସିଧାସଳଖ ଚିତ୍ର ପୋଲିସ ମୁଖ୍ୟାଳୟ ଭିତରରୁ, ଯେତେବେଳେ କି ସତ୍ୟଜିତ ମହାନ୍ତି ବର୍ତ୍ତମାନ ପୋଲିସ ଡିଜିଙ୍କ ସିଟ୍ରେ ବସି ସାରିଛନ୍ତି, ଅଧିଷ୍ଠିତ ହୋଇସାରିଛନ୍ତି, ବର୍ତ୍ତମାନ ଗଣମାଧ୍ୟମ ସହିତ ଆଲୋଚନା କରୁଛନ୍ତି।
ମୁଁ ମୋର ସବଷ୍ଟାଣ୍ଟିଭ ପୋଷ୍ଟିଂ ଡିଜି ଇଣ୍ଟେଲିଜେନ୍ସ ହିସାବରେ ଅର୍ଡ଼ର ହେଇଛି। ତେଣୁ ସରକାର ମୋ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି, ସେଥିଲାଗି ମୁଁ କୃତଜ୍ଞତା ଜ୍ଞାପନ କରିବି। ତା ଛଡ଼ା ଯେହେତୁ ମୁଁ ନୂଆ ଡିଜି ଆସିଲା ପର୍ଯ୍ୟନ୍ତ ଏଇ ଯେଉଁ ଅନ୍ତରୀଣ ବ୍ୟବସ୍ଥାର ହିସାବରେ ମୁଁ କାର୍ଯ୍ୟକାରୀ ଡିଜି ହିସାବରେ ରହୁଛି, ତେଣୁ ଆଇନ ଶୃଙ୍ଖଳା କିପରି ଭାବରେ ଠିକ୍ ରହିବ ସେଇ ବିଷୟରେ ଆମର ଯେଉଁ ଅଫିସର ଅଛନ୍ତି ସମସ୍ତଙ୍କ ସାଙ୍ଗରେ ସହଯୋଗ କରି ଆମେ ସେଇ ଅନୁସାରେ ପୁଲିସ କାର୍ଯ୍ୟ କରିବୁ। ଧନ୍ୟବାଦ।
ତେବେ ସରକାର ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ତାଙ୍କ ଉପରେ, ସେଥିପାଇଁ ସେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ଏବଂ ଅଳ୍ପ ସମୟ କଥା କୁହାଯାଉ ବା ନୂଆ ପୋଲିସ ଡିଜି ବା ପୂର୍ଣ୍ଣକାଳୀନ ଡିଜି ନ ଆସିବା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ ବୋଲି କହୁଥିଲେ। ଅନ୍ତରୀଣ ଭାବରେ ତାଙ୍କୁ ଯେହେତୁ ଦାୟିତ୍ୱ ମିଳିଯାଇଛି, ତେବେ ପୋଲିସ ଡିଜି ବା ପୋଲିସ ମୁଖ୍ୟ ଦାୟିତ୍ୱ ତାଙ୍କୁ ପ୍ରଦାନ କରାଯାଇଥିବାରୁ ସେ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ପୋଲିସ ମୁଖ୍ୟାଳୟରୁ ସିଧା ପ୍ରସାରଣ ଦେଖୁଥିଲେ, ଯେତେବେଳେ କି କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ, ଯେତେବେଳେ ଗାର୍ଡ ଅଫ୍ ଅନର ଦିଆଯାଇ ସତ୍ୟଜିତ ମହାନ୍ତିଙ୍କୁ ସ୍ୱାଗତ କରାଯାଉଥିଲା ଏବଂ ପରେ ପରେ ଇଏ ହେଉଛି ପୋଲିସ ମୁଖ୍ୟାଳୟ ଭିତରର ଦୃଶ୍ୟ, ଯେତେବେଳେ କି ପୋଲିସ ବର୍ତ୍ତମାନ ମୁଖ୍ୟାଳୟରେ ପୋଲିସ ଡିଜି ବା ଅନ୍ତରୀଣ ଡିଜି ଭାବରେ ସତ୍ୟଜିତ ମହାନ୍ତି ଦାୟିତ୍ୱ ନେବା ପରେ ବର୍ତ୍ତମାନ ଗଣମାଧ୍ୟମ ସହିତ ଆଲୋଚନା କରୁଥିଲେ ବା ଗଣମାଧ୍ୟମକୁ ସୂଚନା ଦେଉଥିଲେ। ଏବଂ ବଡ଼ କଥା, ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ସେ ଧନ୍ୟବାଦ ଜଣାଇଛନ୍ତି, ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି। ମୁଁ ଏଠି କହି ରଖିବି, 1988 ବ୍ୟାଚ୍ର ଆଇପିଏସ୍ ଅଫିସର ହେଉଛନ୍ତି ସତ୍ୟଜିତ ମହାନ୍ତି। 30 ବର୍ଷର କ୍ୟାରିୟରରେ ବିଭିନ୍ନ ଜିଲ୍ଲା ଏବଂ ରେଞ୍ଜରେ ଦାୟିତ୍ୱ ତୁଲାଇଛନ୍ତି ସତ୍ୟଜିତ ମହାନ୍ତି। ଦୁର୍ନୀତି ନିବାରଣ ବିଭାଗ, ଅଗ୍ନିଶମ ବିଭାଗ, ପ୍ରଶିକ୍ଷଣ ନିର୍ଦ୍ଦେଶାଳୟ ଏବଂ ପୋଲିସ ହାଉସିଂ କର୍ପୋରେସନ ଆଦିରେ କାର୍ଯ୍ୟ କରି ନିଜର ଦକ୍ଷତା ପ୍ରତିପାଦିତ କରିଛନ୍ତି। ପୋଲିସ କମିଶନର ଭାବରେ କାର୍ଯ୍ୟ କରିବା ପରେ ସେ ଡିଜିପି ପାହ୍ୟାକୁ ପଦୋନ୍ନତି ପାଇ ଜେଲ୍ ବିଭାଗ ଡିଜି ଭାବରେ କାର୍ଯ୍ୟ ତୁଲାଉଥିଲେ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ସ୍ନାତକ, ପଣ୍ଡିଚେରୀ ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ହାସଲ କରିଛନ୍ତି ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତି। ତେବେ ପୋଲିସ ସେବାରେ ନିଜର ପାରଦର୍ଶିତା ପାଇଁ ପୋଲିସ ପଦକ, ପୋଲିସ ସେବା ପଦକ ଏବଂ ରାଷ୍ଟ୍ରପତି ପୋଲିସ ପଦକ ଲାଭ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ସିଧାସଳଖ ପୋଲିସ ମୁଖ୍ୟାଳୟ କଟକକୁ ଯିବା। ସିଧାସଳଖ ଆମ ବ୍ୟୁରୋ ହେଡ୍ ବିଭୂତି ସାହୁ ମଧ୍ୟ ଯୋଡ଼ି ହେଲେଣି। ବିଭୂତି, ସବୁଠୁ ବଡ଼ କଥା, ଯେଉଁ ଖବର ଉପରେ ଯାହା ଆଜି ସମସ୍ତଙ୍କର ଫୋକସ୍ ରହୁଥିଲା ଯେ ଅନ୍ତରୀଣ ପୋଲିସ ଡିଜି ଭାବରେ ସତ୍ୟଜିତ ମହାନ୍ତି କେତେବେଳେ ଦାୟିତ୍ୱ ଗ୍ରହଣ କରିବେ, ଔପଚାରିକତା ରହିଥିଲା ଯାହା ବୋଧେ ଶେଷ ହୋଇସାରିଛି। ବିଭୂତି।
ଦେଖନ୍ତୁ ପ୍ରବୀଣ, ସେ ଔପଚାରିକତା ଶେଷ ହୋଇସାରିଛି ଏବଂ ପୋଲିସ ଡିଜି ଭାବେ ଡକ୍ଟର ସତ୍ୟଜିତ ମହାନ୍ତି ଆସି ଦାୟିତ୍ୱ ଗ୍ରହଣ କରିସାରିଛନ୍ତି। ଏବଂ ମୁଁ ପୁଣି ଅନୁରୋଧ କରିବି, ଭିଡ଼ିଓଗ୍ରାଫର ଅଛନ୍ତି, ସେ ଦେଖେଇବେ ଯେଉଁଭଳି ଭାବରେ ଏବେ ବି ଗଣମାଧ୍ୟମ ବ୍ୟକ୍ତିଙ୍କର ଭିଡ଼ ଜମିଛି ଏବଂ ଡକ୍ଟର ସତ୍ୟଜିତ ମହାନ୍ତି ଆସି ପୋଲିସ ଡିଜିଙ୍କ ଚେୟାରରେ ତାଙ୍କ ଚାମ୍ବରରେ ବସି ସାରିଛନ୍ତି ଏବଂ ସେ ଯେଉଁ ଔପଚାରିକତା ଥିଲା, ସେ ଔପଚାରିକତା ଶେଷ ହେଇଛି। ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି ଏବଂ ଯଦିଓ ସେ ଗଣମାଧ୍ୟମକୁ କେବଳ ଏତିକି କହିଥିଲେ ଯେ ଆଇନ ଶୃଙ୍ଖଳା ପରିସ୍ଥିତି ତାଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏଇ ନିୟମିତ ଡିଜି ଆସି ଦାୟିତ୍ୱ ଗ୍ରହଣ କରିବା ପରେ ସେ ତାଙ୍କର ନିୟମିତ ଡିଜି ଆସି ଦାୟିତ୍ୱ ଗ୍ରହଣ କରିବା ପରେ ଏଇ ଅନ୍ତରୀଣ ଡିଜି ଭାବରେ ଏଇ ଦାୟିତ୍ୱ ସେ ଗ୍ରହଣ କରିଛନ୍ତି ଏବଂ ସେ ତାଙ୍କର ଚାମ୍ବରରେ ଏବେ ଅଛନ୍ତି। ପୋଲିସ ଡିଜି ଭାବେ, ଅନ୍ତରୀଣ ପୋଲିସ ଡିଜି ଭାବେ ଏ ଦାୟିତ୍ୱ ଗ୍ରହଣ କରିସାରିଛନ୍ତି ଏବଂ ଗତକାଲି ବିଳମ୍ବିତ ରାତିରେ ଯଦିଓ ସେ ଅନୌପଚାରିକ ଭାବେ ସେ ଗ୍ରହଣ କରିସାରିଥିଲେ, ଏବେ ଆସି ବିଧିବଦ୍ଧ ଭାବେ ଅଫିସ ଚାମ୍ବରରେ ପହଞ୍ଚନ୍ତି ଡକ୍ଟର ସତ୍ୟଜିତ ମହାନ୍ତି। ଆମେ ଆଶା କରିବା ଯେ ନିୟମିତ ଡିଜି ଆସିବା ପର୍ଯ୍ୟନ୍ତ ସେ ସୁଚାରୁ ରୂପେ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିରୁ ଆରମ୍ଭ କରି ସବୁ ଯେଭଳି ଶୃଙ୍ଖଳିତ ଭାବେ ଚାଲିବ, ସେ ବ୍ୟବସ୍ଥା ସେ ନିଶ୍ଚିତ ରୂପେ କରିବେ। ଏବଂ ଦୀର୍ଘ ଦିନର ଅଭିଜ୍ଞତା ରହିଛି 1988 ବ୍ୟାଚ୍ର ଏହି ଆଇପିଏସ୍ ଅଫିସରଙ୍କର। ପୋଲିସ କମିଶନର ଭାବେ ସଫଳତାର ସହ କାର୍ଯ୍ୟ କରିବା, ବିଭିନ୍ନ ବିଭାଗରେ ସଫଳତାର ସହ କାର୍ଯ୍ୟ କରିବା ସେ କରିସାରିଛନ୍ତି। ତେଣୁ ପୋଲିସ ଡିଜି ଭାବେ ମଧ୍ୟ ସଫଳତାର ସହ ଏହି କାର୍ଯ୍ୟକୁ ସେ କରିବେ ବୋଲି ଆମେ ଆଶା କରିବା। ପ୍ରବୀଣ।
ଧନ୍ୟବାଦ ବିଭୂତି ଅଧିକ ସୂଚନା ପାଇଁ। ବିଭୂତି ସାହୁ ଆମ କଟକ ବ୍ୟୁରୋ ହେଡ୍ ଆମ ସହିତ ସିଧାସଳଖ କଟକ ପୋଲିସ ମୁଖ୍ୟାଳୟରୁ ଯୋଡ଼ି ହୋଇଥିଲେ ଏବଂ ସତ୍ୟଜିତ ମହାନ୍ତି ଆଜି ଅନ୍ତରୀଣ ପୋଲିସ ଡିଜି ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନ୍ତତଃ ପକ୍ଷେ ଯେଉଁ ଔପଚାରିକତା ରହିଯାଇଥିଲା, ତାକୁ ସେ ବର୍ତ୍ତମାନ ପୁରା କରିଛନ୍ତି। ସିଧାସଳଖ କଟକରୁ ଆମ ରିପୋର୍ଟର, ଆମ ବ୍ୟୁରୋ ହେଡ୍ ଯୋଡ଼ି ହୋଇଥିଲେ ବିଭୂତି ସାହୁ ଏବଂ ଏ ସମ୍ପର୍କରେ ଆମକୁ ସବିଶେଷ ଅଧିକ ସୂଚନା ଦେଉଥିଲେ।